ପୂର୍ବତନ ବାଚସ୍ପତି, ସାଂସଦ ଓ ମନ୍ତ୍ରୀ ତଥା ସୁସାହିତ୍ୟିକ ଶରତ କରଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ବିନାୟକ କ୍ଲବ ଧଉଳିଆ ପ୍ରାଙ୍ଗଣରେ ପୂର୍ବତନ ସରପଞ୍ଚ ସୁଭାଷ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅଖିଳେଶ ମହାନ୍ତି ଯୋଗଦେଇ ସ୍ୱର୍ଗତ କରଙ୍କ କର୍ମମୟ ଜୀବନର ମୂଲ୍ୟାୟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ସୁନାକର ନାୟକ, ସମ୍ମାନିତ ବକ୍ତା ଭାବେ କବି ପ୍ରଶାନ୍ତ କର, ପ୍ରାକ୍ତନ ସମିତି ସଭ୍ୟ ରାଧାନାଥ ରାଉତ, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାମଲ ପ୍ରମୁଖ ଯୋଗଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
ତାଙ୍କର ପ୍ରେରଣା ପାଇଛି। ସେ ଯଦି ମାଇକି ଧରି, ମନୋଜଙ୍କ କଥାଟା ମୋ କଥା ନୁହେଁ, ସେ ଯଦି ମାଇକି ଫୋନରେ ଧରିବ ଫୋନଟାକୁ, ସେ ଜଣେ ବଡ଼ ବକ୍ତା ହେଇଯିବ। ଯଦି କଲମ ଧରିବ, ସେ କବି ହେଇଯିବ, କବିତା ହେଇଯିବ, କବିତା ଲେଖିଦେବ, ଲେଖକ ହେଇଯିବ, ଆଉ କ'ଣ ହେଇଯିବ। ତାର ପ୍ରମାଣ ମୁଁ ଉଭୟଙ୍କ ସଂସ୍ପର୍ଶରେ ଆସିଛି। ମୁଁ ବେଳେବେଳେ ଲେଖେ କବିତା। ଏଇଠି ବସି ଚେଷ୍ଟା କଲେ ବି ଏଇଠି ଦୁଇ ପଦ ମୁଁ ଲେଖିଦେଇ ପାରିବି ଯଦି ମତେ।
ଅନୁଷ୍ଠାନର ସମ୍ପାଦକ ଗୟାଧର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦୀନବନ୍ଧୁ ସାମଲ, ସୁଦର୍ଶନ ସାମଲ, ଯତୀନ୍ଦ୍ର ଦାସ, ଗଣେଶ ବିହାରୀ, ପ୍ରଭାସ ଦାସ ପ୍ରମୁଖ ବହୁ ଶରତ ପ୍ରେମୀ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।